ସ୍ୱତନ୍ତ୍ର ବ୍ଲକ ଓ ପଞ୍ଚାୟତ ଦାବି ନେଇ କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ଗ୍ରାମବାସୀ। ଯାହାକି ଚକାପାଦ ବ୍ଲକ ଅଞ୍ଚଳର 7ଟି ପଞ୍ଚାୟତବାସୀ ଏକତ୍ରିତ ହୋଇ ନିଜ ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଚକାପାଦ ବ୍ଲକରେ ରହିଛି 12ଟି ପଞ୍ଚାୟତ, ଯାହାକି ଘାଟି ଉପରେ 7ଟି ପଞ୍ଚାୟତ ରହିଥିବା ବେଳେ ଘାଟି ତଳେ 5ଟି ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଚକାପଦରର ମୁଖ୍ୟ କାର୍ଯ୍ୟାଳୟ ଘାଟି ଉପରେ ରହିଥିବା ବେଳେ ତହସିଲ ଏବଂ ଅନ୍ୟାନ୍ୟ ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକ କିନ୍ତୁ ଘାଟି ତଳେ ରହିଛି। ଯାହାଫଳରେ ଘାଟି ଉପରେ ଥିବା 7ଟି ପଞ୍ଚାୟତବାସୀ ନିଜର ବିଭିନ୍ନ କାମ ପାଇଁ ଅନେକ ସମସ୍ୟାକୁ ଅତିକ୍ରମ କରି ଘାଟି ତଳକୁ ଆସୁଛନ୍ତି। ଏପରିକି ଘାଟି ତଳକୁ ଯିବା ପାଇଁ ସବୁବେଳେ ବସ୍ର ସୁବିଧା ନଥିବା ବେଳେ ଲୋକମାନେ ବ୍ଲକ ଅଫିସରେ ପହଞ୍ଚିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ 7ଟି ପଞ୍ଚାୟତର ଲୋକମାନେ ଘାଟି ଉପର ଶଙ୍କରାଖୋଲକୁ ଏକ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜି ଆମ ଫୁଲବାଣୀ ଜିଲ୍ଲାର ଶଙ୍କରାଖୋଲ ବ୍ଲକ ନୂତନ ବ୍ଲକ କରିବା ପାଇଁ ଆଉ ସରକାରଙ୍କୁ ଆବେଦନ କରୁଛନ୍ତି ଏବଂ ଆମେ ସେଥିପାଇଁ ବିହିତ ସରକାରଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏ ଆପ୍ଲିକେସନକୁ ପଠାଇବୁ। ସରକାର ଯାହା ନିଷ୍ପତ୍ତି ନେବେ, ତାକୁ ଭବିଷ୍ୟତରେ ଆମେ କାର୍ଯ୍ୟକାରୀ କରିବା।
ଅଫିସ ଗୁଡ଼ାକ ମଧ୍ୟ ଆମର ଘାଟି ଉପରେ ହେଇପାରିବ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, CSC community. ସବୁ ଆଉ ସବୁ ଆଇଲା ଭଳିଆ ଉଠ, ଗୋଟେ କାମରେ କାହାକୁ ଛାଡ଼ ନାହିଁ।